ଇଏ ସେଇ ସମୟର କଥା, 150 ବର୍ଷ ତଳର। ଏଇ ଯେଉଁ ଦୋକାନ, ଇଏ ବି 150 ବର୍ଷ ତଳର। ସେଇ ଦୋକାନ ଥିଲା ଏକ ଗୁଡ଼ିଆ ଦୋକାନ, ଗୋଟେ ଚାଳ ଦୋକାନ ଏବଂ ଚାଳିଆ ସେ ଗୁଡ଼ିଆ ଦୋକାନରେ ମିଳୁଥିଲା ରସଗୋଲା। ସେତେବେଳେ ରସଗୋଲାକୁ କୁହାଯାଉଥିଲା କ୍ଷୀରମୋହନ। 150 ବର୍ଷ ତଳେ ଶିରାରେ ରସଗୋଲା ବର୍ତ୍ତମାନ ଯେମିତି ଦେଖିବାକୁ ମିଳୁଛି, ସେତେବେଳେ ତାର ରୂପ ଥିଲା କିଛିଟା ଭିନ୍ନ। କ୍ଷୀରରେ ରସଗୋଲା ବୁଡ଼ିକି ରହୁଥିଲା ଏବଂ ତାକୁ କୁହାଯାଉଥିଲା କ୍ଷୀରମୋହନ। ଆଉ ଏଇ ଦୋକାନରୁ କ୍ଷୀରମୋହନ ଖାଇବା ପାଇଁ ରାଣୀମାନଙ୍କର ଧାଡ଼ି ଲାଗୁଥିଲା। ଏଇଠାକୁ ଆସୁଥିଲେ ରାଣୀମାନେ କ୍ଷୀରମୋହନ ଖାଇବା ପାଇଁ, କାରଣ ଯୋଜନେ ଦୂର, ଏପଟକୁ ସେପଟକୁ କେହି ବି ଗୁଡ଼ିଆ ଦୋକାନରେ କ୍ଷୀରମୋହନ ସମ୍ଭବ ନଥିଲା। ଇଏ ଥିଲା ଭରତ ସାହୁଙ୍କ କ୍ଷୀରମୋହନ ଦୋକାନ। ସେଠିକି ରାଣୀ ଆସୁଥିଲେ। କେଉଁ ରାଣୀ? ଆଳି ରାଣୀ, ଦର୍ପଣୀ ରାଣୀ, କେଉଁଝର ରାଣୀ। ଆଳି ରାଣୀଙ୍କ ଆଉ ଦର୍ପଣୀ ରାଣୀଙ୍କ ଭିତରେ ବନ୍ଧୁତା ବହୁତ ସୁନ୍ଦର ଥିଲା ଏବଂ ତାଙ୍କ ସହିତ ଆସୁଥିଲେ ଆମର ହିନ୍ଦୋଳ କୋଠି। ସେସବୁ କୋଠି ସବୁ ତିଆରି ହେଇଥିଲା। ରଜାମାନେ କଟକ ସହରରେ ସବୁ ବିଭିନ୍ନ ସ୍ଥାନରେ କୋଠି ତିଆରି କରିଥିଲେ, କାରଣ ଏଠି ନ୍ୟାୟ ଲଢ଼ିବା ପାଇଁ କଚେରୀକୁ ସେମାନଙ୍କୁ ଆସିବାକୁ ପଡ଼ୁଥିଲା, ଖଜଣା ଦେବା ପାଇଁ ସେମାନଙ୍କୁ ଆସିବାକୁ ପଡ଼ୁଥିଲା ଇଂରେଜମାନଙ୍କୁ ଏବଂ ସେଥିପାଇଁ ସେମାନେ ଏଠି ଗୋଟେ ଗୋଟେ କୋଠି ବନେଇ ଦେଇଥିଲେ, ଯାହା ଏବେ ବି ଅଛି। ହିନ୍ଦୋଳ କୋଠି, ଆଳି କୋଠି ଏସବୁ ରହିଛି, କିନ୍ତୁ ସେ ରାଜା ନାହାନ୍ତି କି ସେ ରାଣୀ ନାହାନ୍ତି। ରାଣୀମାନେ ବେଳେବେଳେ ଆସି କୋଠିକି ଚାଲି ଆସୁଥିଲେ। କନିକା ରାଣୀ, ଆଳି ରାଣୀ, ହିନ୍ଦୋଳ ରାଣୀ, ଏଇସବୁ ରାଣୀମାନେ, ଦର୍ପଣୀ ରାଣୀ, ଏ ରାଣୀମାନେ ସବୁ ଏକାଠି ହେଉଥିଲେ, ବାହାରୁଥିଲେ ସପିଂ କରିବା ପାଇଁ। ସପିଂ କେଉଁଠି କରିବାକୁ ଯିବେ? ଏ ସମୟରେ କଟକ ସହରରେ ଯେମିତି ଚୌଧୁରୀ ବଜାର, ସେତେବେଳେ ଚୌଧୁରୀ ବଜାର ଏତେ ହଟଚମଟ ନଥିଲା। ବେଶୀ ଭିଡ଼ ଜମୁଥିଲା ରାଣୀ ହାଟରେ। ସେଠି ହାଟ ବସୁଥିଲା। ଜାଗାର ନାଁ କିଛି ବି ନଥିଲା, ଖାଲି ହାଟ ବସୁଥିଲା। ସେଇ ଯେଉଁ ପୋଲ ଦେଖୁଛନ୍ତି, ସେ ପୋଲରୁ ବର୍ତ୍ତମାନ ରାଣୀହାଟ ଛକ ପର୍ଯ୍ୟନ୍ତ ଖାଲି ହାଟ ବସୁଥିଲା। ହାତୀରୁ ଛୁଞ୍ଚି ପର୍ଯ୍ୟନ୍ତ ମିଳୁଥିଲା। ରାଣୀମାନେ ସେମାନଙ୍କର ମଥାମଣି, ତାଙ୍କର କାନଫୁଲି, ଏସବୁ ଗୋଟେ ଗୋଟେ ସଉକରେ ସେମାନେ କେବଳ କିଣୁଥିଲେ। ସେମାନଙ୍କ ବର୍ତ୍ତମାନ ଯେଉଁଠି ରାଣୀହାଟ ସ୍କୁଲ, ସେଇଠି ସବୁ ସେମାନଙ୍କ ଘୋଡ଼ା ଗାଡ଼ି ରହୁଥିଲା ଏବଂ ସେମାନେ ବୁଲି ବୁଲିକି ଜିନିଷ କିଛି କିଣିକି ସେମାନେ ଯାଉଥିଲେ ଏଇ ଭରତ ସାହୁଙ୍କ ଗୁଡ଼ିଆ ଦୋକାନରୁ। ସେତେବେଳେ ଚାଳିଆ ଦୋକାନ, ସେଠୁ କ୍ଷୀରମୋହନ ଖାଉଥିଲେ। ଏକ ଅଣାରେ ଚାରିଟି କ୍ଷୀରମୋହନ ସେମାନେ ଖାଉଥିଲେ। ଏବଂ ସେ ହାଟକୁ ଯେହେତୁ ରାଣୀମାନଙ୍କର ଆସିବାର ଥିଲା, ତେଣୁ ହାଟର ନାଁ ଥିଲା ରାଣୀହାଟ। ଇଏ 150 ବର୍ଷ ତଳର କଥା। ଭରତ ସାହୁ, ତାପରେ ପରେ ତାଙ୍କ ପୁଅ ତ୍ରିଲୋଚନ ସାହୁ ଏ ଦୋକାନକୁ ଚଳେଇ ଆଣିଲେ ଏବଂ ଆଜି ପର୍ଯ୍ୟନ୍ତ ଏ ଦୋକାନ ତିଷ୍ଠି ରହିଛି ଏବଂ କହୁଛି ସେଇ ରାଣୀମାନଙ୍କର କଥା, ସେଇ ରାଣୀମାନଙ୍କର କ୍ଷୀରମୋହନ ଖାଇବାର କଥା, ସେଇ ରାଣୀମାନଙ୍କର ହାଟ କରିବାର କଥା ଆଉ ଏଇ ରାଣୀ ହାଟର କଥା। କଟକରୁ ସନ୍ଦୀପ ପାଣିଙ୍କ ସହ ଓମ୍ ଶିବଦାସ, ନିରପେକ୍ଷ ସମ୍ବାଦ।